ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 10ଟା। ମୁଁ ଆଜିର ଭିଡ଼ିଓଟି 10ଟାରୁ ଷ୍ଟାର୍ଟ କଲି। ଆଉ ଆମର ଏପଟେ ରୋଷେଇବାସ ବି ଷ୍ଟାର୍ଟ ହେଇଯାଇଛି। ରୋଷେଇ ଘରେ ସବୁ ଜେଜାର ସବୁ ବ୍ୟସ୍ତ। ଗରମ ପାଇଁ ଜେଜାର ବେଳାବେଳି ରୋଷେଇ କରିବା ପାଇଁ ପୁରା ବ୍ୟସ୍ତ, ପୁରା ବିରକ୍ତି ହେଇଯାଉଛି। କାହିଁକିନା ଗରମରେ ଏତେ ଜୋର ଗରମ ଯେ ମାନେ ଭଲ କଥା କହିଲେ ବି ରାଗି ଯାଉଛି ସବୁ। ସମସ୍ତଙ୍କ ସେଇ ହାଲ ଗରମରେ, ମାନେ ଆଉ କାହା ସହିତ କଥା ହେଇ ହେଉନି, ସବୁ ରାଗି ଯାଉଛି। ଏତେ ଗରମ, ମାନେ ସାଂଘାତିକ ଗରମ ପଡ଼ିଛି, କ'ଣ କରିବା? ତାପରେ ଆମର ବି ରୋଷେଇ ଝମେଲା ବହୁତ, କ'ଣ କହିବି? ମାନେ ଭଲ କଥା ହେଲେ ବି ରାଗି ଯାଉଛି। କ'ଣ କରିବ? ଗରମରେ ଚିଡ଼ଚିଡ଼ ଲାଗୁଛି, ଆଉ କ'ଣ କରିବ? ଖାଲି ଖାଲିଟାରେ ଝାଳ ଦେହରୁ ବହୁଛି। ଝାଳ ବୋହି ବୋହି ବି ଲୋକ ଅଶାନ୍ତି, ଆଉ କ'ଣ କରିବ? ବେଶୀ ରାଗି ଯାଉଛି ଆଶା, କାହିଁକିନା ଆଶାର ବେଶୀ ଗରମ ଲାଗୁଛି। କ'ଣ କ'ଣ? ଆଉ ସିଏ ଯୋଉ କଞ୍ଚା ଖାଇଦେଲା, ସେଟା ପେଟକୁ ଯାଇଛି କି ନାହିଁ? ତମେ ତ ଗୋଟେ ପ୍ୟାକେଟ କରୁଛ, ସେ ପ୍ୟାକେଟରୁ କଞ୍ଚା ଅଧା ଖାଇଦେଲା ଯେତିକି।
ପ୍ୟାକେଟ କରୁଛି, ଦେଢ ପ୍ୟାକେଟ।
ତମେ କହିଥାନ୍ତ, ମୁଁ କଣ ଜାଣିଛି?
ଖାଦ୍ୟ ଖୁଆଇକି ଅଭ୍ୟାସ ଝିଅ ମୋଟା କାଇଁ ହଉନି?
ହଁ, ମୁଁ କଣ ଏତିକି ରହିଲା, ମୁଁ କରିଦେଲି। କହୁଛି ମୋ ଝିଅ ପାଇଁ ଏତିକି ମ୍ୟାଗି କରୁଛନ୍ତି।
ସିଏ ଥୋଡ଼ି ନା।
मैं तो बर्बाद हो गया, लेकिन तुम बर्बाद मत होना मेरी आशा रानी साहू। मैं तो बर्बाद हो गई हूँ ना, तुम कैसे बर्बाद मत होना, इसलिए मैं ट्राई करती हूँ, मैं कोशिश करती हूँ।
ମାନେ କୋଉ କାମ କୋଉ ବେଳେ ହଉଛି ଦେଖ।
ସେୟା।
କଣ ଏଇଟା ଅନ୍ଧୁରା ଲାଗିଛି ହାତ ପାଖରେ ପଛୁଛି, ତମେ ଆଉ କୁହନି ତମ ମୁହଁରେ କିଛି ଶୋଭା ପାଉନି।
तुम्हारे जीवन में कोई मुसीबत ना आए, इसलिए मैं बहुत कोशिश करती हूँ।
ଶିଖା ମୁହଁରେ କିଛି ତମେ ଏଇଟା ଛାଡ଼ିବ।
ଝାଡ଼ିବା ଛଡ଼େଇବିନି, ଝାଡ଼ିବା।
ତମ ଛଡା ହବ, ତମ ମୁହଁରେ ଛଡା ହବ।
ଭାଣିଜୀର ମାଇର ଝଗଡ଼ା। ସେ ଝାଡୁଛି, ମୁଁ ଛାଡ଼ିବିନି, କି କଥା?
ମୁଁ ଝାଡୁଛି, ଛାଡ଼।
ଏବେ ଗରମରେ ଦେଖ କଣ କରୁଛି। ମାନେ ଏଗୁଡ଼ା କହିଲେ ଖରାପ, ଏଗୁଡ଼ା କହିଲେ ଖରାପ ବୋହୂମାନଙ୍କୁ। ଆଜିକାଲି ବୋହୂ ଗୁଡାକ ଚେର ବେଶୀ ଲମ୍ବି ଯାଇଛି, କଥା କହି ହଉନି। ଭଲ କଥା କହିଲାକୁ ରାଗି ଯାଉଛି, ଚିଡି ଯାଉଛି। କାଇଁ କହିବ ନା? ତମେ ଗୋଟେ ଖରାଟାରେ ମରୁଛ ଧରୁଛ, ଆମେ ଗୋଟେ କହୁଛୁ, କଣ ଖରାପ କହୁଛୁ?
ମରିଗଲେ ମରିଯିବେ।
ଆରେ ଏଇଟା ଗୋଟେ ସନ୍ଧ୍ୟା ଟାଇମରେ 4:30 5ଟା, 4:30 5ଟାରେ କର। ଏବେ ଖରାରେ ଏଇ ଘରଟା ଏ ଗରମ ଲାଗୁଛି। ମୁଣ୍ଡ ଖରାପ କଲେ କଣ କରିବ? ମାରିବ, ମାରିବ, ବାଡେଇକି ହାତ ଗୋଡ଼ ଭାଙ୍ଗିଦେବି। କାଲି ଗୁରୁବାର, କାଲି ଝାଡ଼ିଲନି?
ହଁ, କାଲି ଗୁରୁବାର ଲକ୍ଷ୍ମୀ ଛଡା।
ଆଉ ଗୋଟେ ଖାଇବା ଟାଇମରେ ଝାଡ଼ିବାକୁ 10ଟା ହେଲାଣି, ଭୋକ ହେଲାଣି, ଖାଇବି।
ଲାଗିବ, ତମେ କରିଛ କି?
ବାପଲୋ, ସୁନୁଟା ମ୍ୟାଗି ଖାଉଛି। ପିପି ଅଳ୍ପ ଟିକେ ମ୍ୟାଗି କରିଦେଇଥିଲୁ। ମୁଁ ଦୁଷ୍ଟଟାକୁ ପିପି ଜାଣିନି, ଅଳ୍ପ ଟିକେ ମ୍ୟାଗି କରିଦେଲା। ମୁଁ ଟିକେ ସେତେବେଳେ ଅନ୍ୟମନସ୍କ ଥିଲି।
ସେଟା ସେ ଡାଇରେକ୍ଟଲି କହିଦବ, ତମେ କାହିଁ କହୁଛ? ତମେ ଏଇଟା ସେଇଟା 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 ସବୁ ଖାଇସାରିଲଣି।
ଦେ, ତମେ ଖାଇବାକୁ ଦେଲ, ଯାହା କର। ମତେ ଭୋକ ହେଲାଣି, ନହେଲେ ମୁଁ ମ୍ୟାଗି କରି ଖାଇଦେବି ସବୁ, ଏଗୁଡ଼ା ସବୁ ଖାଇଦେବି।
ଏଇଟା ଭାତଟା ଏଇନା କାଇଁ ବସେଇଲ?
3, 4, 5, 6, 7, 8, 9, 10ଟା, 10ଟା ମ୍ୟାଗି ମୁଁ ଏକାଥରେ ଖାଇଦେବି।
ଟାଇମ୍ କେତେ ଦେଖୁଛ ତ? ଭାତଟା କେତେ ଟାଇମ୍ ଲାଗୁଛି?
ମାଛ ଧୁଆ ହେଇଗଲା, ମାଛ ଧୁଆ ହେଇଗଲା।
ହଁ, ସିଏ କରିକି ଦେଲେ।
ଏଇ ମଞ୍ଜି ଗୁଡ଼ା ଅଲଗା ହବ, ମଞ୍ଜି ଆଉ ମୁଣ୍ଡ ଦେଇକି ଅଲଗା ହବ ତରକାରୀ। ଆଉ ଏ ମାଛ ହଁ ବା, ଟିକେ ଗପି ଦେଲେ ଆଜି ଡେରି ହେଇଗଲା।
ବସିବନି। ସେଇଆ ବା, କେବେ
ଆରେ ଏଠି ଟମାଟୋ ଏବେ କାଇଁ? ଟମାଟୋଟା କାଇଁ ଏଠି ବସେଇଛ? ଟମାଟୋ ଏବେ କାଇଁ ଦେଲ? ଆଗ ମାଛ ଭଜା ନ କରିକି?
ସେଇ ଏଇ ବୁଦ୍ଧିମାନ ଛେଚି ଦିଅ ମୁଣ୍ଡ। ଆରେ ଖାଲି ଥିଲା କଣ?
ଆରେ ମାଛ ଭଜାଟା ହେଇଗଲା, ତାପରେ ଟମାଟୋ।
ମତେ ସେ ମାଛ ଧୁଆ ହେଇନଥିଲା, ଖାଲି ଥିଲା, ଖାଲିଟାରେ ବସେଇ ରଖିବି କି? ସେଥିପାଇଁ ବସେଇ ଦେଲି।
ମାନେ ଏଇଟା ହଉଛି ସାପକୁ, ଏଇଟା ହଉଛି ତମର ସାପର ଯୋଉ ଶତ୍ରୁକୁ କଣ କହନ୍ତି?
ନେଉଳ।
ଏଇଟା ହଉଛି ସାପ, ଏଇଟା ହଉଛି ନେଉଳ, ଆଉ ଏଇଟା ହଉଛି ଶେଉଳ।
ତା ନାଁ ହେଲା ନେଉଳ, ତା ସ୍ୱାମୀ ନାଁ ହେଲା ନେଉଳ, ୟା ନାଁ ଶେଉଳ।
ତା ସ୍ୱାମୀ ନାଁ ହଉଛି ନେଉଳ, ଆ ନାଁ ହଉଛି ନେଉଳ। ଆଉ ତମର?
ନାଇଁ ଦିଦି, ନେଉଳ, ନେଉଳି, ନେଉଳି।
ଆଉ ନେଉଳି, ନେଉଳ, ନେଉଳି।
ମୋ ସ୍ୱାମୀ ହିରୋ।
ସିଏ କେତେ ବନେଇଛନ୍ତି, ମାନେ ନାଁଟା ମ୍ୟାଚିଂ ହବା ଦରକାର ନା। ସେ ଯେତେ ଖରାପ ହଉ, ସେଇଥିରେ ବି ଖୁସି ନା।
ଆଉ କଣ ଖରାପ?
ନେଉଳ ମାନେ ମୁଁ ନେଉଳି ହେବି, ନେଉଳି ହବାକୁ ରାଜି ଅଛି, କିନ୍ତୁ ଶେଉଳ ହବାକୁ ରାଜି ନାହିଁ।
ମୋ ସ୍ୱାମୀ ହିରୋ, ମୁଁ ସାଇଡ ହିରୋଇନ।
ବାପ ଲୋ, ସିଏ କହୁଛି ମୋ ସ୍ୱାମୀ ହିରୋ, ମୋ ସାଇଡ ହିରୋଇନ।
ଫଟୋରେ କିନ୍ତୁ ଶିବ ପାର୍ବତୀ ଛଡା ହଉଛି।
ହଁ, ଶିବ ପାର୍ବତୀ।
ଆଉ ସେଇଟା କେମିତି ହେଲା ତାହେଲେ? ଶିବ ପାର୍ବତୀ, ଶିବ ପାର୍ବତୀ ତ ବେଶୀ। ହଁ ନା, ଏମିତି ହେଲା ହେଇଥାନ୍ତା, ଏବେ ଝୁଲା ଝୁଲା ଟାଇପର ହେଲା।
ଏଠି ମାଛ ଭଜା ବସେଇ ଦେଇଛି। ଆମେ ଆଶାର, ମୋର, ନିତୁର, ଝିଅର ଆଉ ସାନଟା ଗେଲୁ ଟ୍ୟୁସନ୍ ଦେଇଛି। ଆମର ଆମ ପାଇଁ ମାଛ ଭଜା ବସେଇ ଦେଇଛି। ଏଇ ମାଛ ଭଜା ଗୁଡ଼ା ପରେ ଭାଜିବି। ଆଗ ମାଛ ଭଜା କରି ଆମେ ପଖାଳ ଖାଇଦେବୁ। ଆଉ ପଖାଳ ପାଇଁ ଏଠି ଟମାଟୋ ପୋଡ଼ି ଦେଇଛି ପଖାଳ ଖାଇବି ବୋଲିକି। ଏଠି ମଞ୍ଜି ଗୁଡ଼ାକ ଆଉ ମୁଣ୍ଡ ମିଶେଇକିରି ଗୋଟେ କ'ଣ ଗୋଟେ ଘାଣ୍ଟ ଟାଇପ୍ର କରିଦେବି। ଆଉ ଏଠି ଶୁଖୁଆ ଗୁଡ଼ାକ ଏବେ କିଣିକି ଆସିଛି। ଆଗ ଶୁଖୁଆ ଗୁଡ଼ା ସରିଗଲା, ଏଇ ଶୁଖୁଆ ଦେଇକିରି ଟମାଟୋ ଦଳା ହେବ ବୋଧେ। ତ ଆଗ ମାଛ ଭାଜିଦେଲେ ତାପରେ ଯାଇକିରି ଶୁଖୁଆ ଗୁଡ଼ା ଭାଜିବ। ଆଉ ଏଠି ଭାତ ବସେଇ ଦେଇଛି ନିତୁଆ। ଏପଟେ ଆଶା ଡାର୍ଲିଂ ଘର ପୋଛାପୋଛି କରୁଛି। ଛୁଆ ଗୁଡ଼ାକ ଘର ଅବସ୍ଥା ରଖୁନି ପୁରା। ଆଶା ଘର ପୋଛାପୋଛି କରୁଛି, ଝଡ଼ାଝଡ଼ି କରିକି। ସକାଳୁ ସକାଳୁ ଟାଇମ୍ ହେଉନି ନା ପୋଛିବାକୁ। ବାବାର ଆଜି ସୋଫା ସେଟ୍ ଫେଟ୍ ସବୁ ପୁରା ଫିଟ୍ ଫାଟ୍। ମାଛ ଭଜା ଦେଇ ଖାଇଦେବା ଆଗ। ଖାଇଦେଲେ ତାପରେ ପେଟ ଶାନ୍ତି ହେଲେ ସବୁ ଶାନ୍ତି। ମାଛ।
ମାଛ ଭଜା ହେଇଗଲା। ଏଠି ମଞ୍ଜି ଭାବିଥିଲି ଗୋଟେ ମଞ୍ଜି ଭାଜିକି ଆମେ ପଖାଳ ଖାଇବୁ। ଫେର ଦେଖିଲି ଗୋଟେ ଭାଜିଲାକୁ ତରକାରୀ ପାଇଁ ସର୍ଟ ପଡ଼ିବ, କମ୍ ହେବ। ସେ ଯୋଗୁଁ ଆଉ ମଞ୍ଜି ଭାଜିଲେ ଦୁଇଟା ମଞ୍ଜି ଆଉ ମାଛ ମୁଣ୍ଡ ଦେଇ ବଢ଼ିଆ ଗୋଟେ ଘାଣ୍ଟ ତରକାରୀ ହେଇଯିବ। ଆଉ ଚିଙ୍ଗୁଡ଼ି ଗୁଡ଼ାକ ପରେ ବଛା ହେବ। ଚିଙ୍ଗୁଡ଼ି ଦେଇକିରି ଦୁଇଟା ତରକାରୀ, ପୋଇ ଶାଗ ଦେଇକିରି ହେବ ଗୋଟେ, ଆଉ ଗୋଟେ ଝୋଳ ତରକାରୀ କ'ଣ ଦେଇକିରି ହେବ କେଜାଣି। ଆଉ ଏପଟେ ପଖାଳ ଖାଇବା ପାଇଁ ସବୁ ପ୍ରସ୍ତୁତି କରୁ ଚାଲିଛି ଆମର। ଏପଟେ ଆଶାର ଦଳାଦଳି ଚାଲିଛି, ଏପଟେ ମାଛ ଭଜା, ଏପଟେ ପଖାଳ। ଖାଇବା ଆଉ ଖାଇଦେବା। ଓହୋ, ଏତେ ଦିନରେ ମୁଁ ମନ ଶାନ୍ତି, ମୋ ମନ ପସନ୍ଦର ଲଙ୍କା। ଉଫ୍। ଏ ଲଙ୍କା ଲାଗ ନାହିଁ। ମୁଁ ଏ ଲଙ୍କା ଲାଗ ନାହିଁ, ଏ ଲଙ୍କା ରାଗ ନାହିଁ। କେଇଟା ଆଣିବି? ଏ ପାଞ୍ଚଟା ଆଣିଛି। ଆଁ?
ମୁଁ ଚାଖି ସାରେ ଲଙ୍କା ଦବ, ତମେ ଅମୁଆ ଲଙ୍କା ଦବ। ଆମେ ତିନି ଜଣ ଖାଇବୁ, ବ୍ରାହ୍ମଣକୁ ଅଧିକ ଦେବି।
ଦିଅ ମତେ, ମତେ ଲଙ୍କା, କଞ୍ଚା ଲଙ୍କା ଦିଟା ଦିଅ।
ତମେ ବେଶୀ ଲଙ୍କା ଦିଅନି, ପାଟି ପୋଡ଼ିବ।
ଏଇ, କ'ଣ ବେଶୀ ଚାଲାକି ଦେଖାଉଛ?
ଏତେ ଲଙ୍କା କିସ? ଆଉ କୋଉଟା ନୁହଁ ତମେ ଏଇଟା କହିଲି ଗ୍ଲାସ ଗୋଟେ ଦବ, ମୋ ଝିଅ ଗ୍ଲାସ କୋଉଠି ଆଣିଛ?
କହିବିନି। ନା, ମୁଁ କହିବିନି। ଆଣିଛି ବା ଗ୍ଲାସ।
କୋଉ ଆଡେ ଦେଖାଯାଉନି ତ।
ଧୋଇକି ରଖିଛି, ଆଣିବିନି। କୋଉଟା ମୁଁ କହିବିନି।
ତମେ ଗୋଟେ ବି କଣ୍ଟା ପଡ଼ିନି।
ମୁଁ କହିବିନି।
କଣ୍ଟା କଣ୍ଟା ଜାଣିପାରିବ।
ନା, ମୁଁ କହିବିନି।
ଦିଦି କର, ଦିଦି କର, କୁହ ଦିଦି ପାଇଁ ଏଇଟା ନା ଏଇଟା?
ଏବେ କେମିତି ଜାଣିଲ?
ନା, ମୋର ଅନ୍ଦାଜରେ ସେ ଲଙ୍କା ତ ମତେ ମୋ ଝିଅ ଖାଉଛି।
ନିଅ ତମର ଝିଅର ଗ୍ଲାସ୍। ପଖାଳ ଖାଇବା ପାଇଁ ସଇଲା। ଏବେ ଆମର ଖରାବେଳ ରୋଷେଇବାସ ଷ୍ଟାର୍ଟ ହେବ। ଏଇଟା ମାଛ ମଞ୍ଜି ଆଉ ମୁଣ୍ଡ ଦେଇକିରି ଆଳୁ ଦେଇକିରି ଗୋଟେ ଘାଣ୍ଟ ଭଳିଆ ହେବ। ଆଉ ଏପଟେ ଭାତ ବସିଛି, ଏପଟେ ଆଶା ଚିଙ୍ଗୁଡ଼ି ଛଡ଼ଉଛି। ଚିଙ୍ଗୁଡ଼ି ଦେଇକିରି ଆଳୁ ଦେଇକିରି ଝୋଳ ହେବ। ଏପଟେ ଆଳୁ କାଟି ଦେଇଛି ନିତୁଆ, ଆଳୁ ଦେଇ ଝୋଳ ହେବ ବୋଲି। ଆଉ ପୋଇ କାଟୁଛି, ପୋଇ କାଟୁଛି। ପୋଇ ଦେଇ ଚିଙ୍ଗୁଡ଼ି ତରକାରୀ ହେବ, ଆଉ ଆଳୁ ଦେଇକି ଚିଙ୍ଗୁଡ଼ି ଝୋଳ ହେବ, ଆଉ ହେଉଛି ମାଛ ମଞ୍ଜି ମୁଣ୍ଡ ଦେଇକିରି ଗୋଟେ ଘାଣ୍ଟ ହେବ। ତେବେ ଗେଲୁରାଣୀ ପାଇଁ ଦୁଇଟା ମାଛ ମୋତେ ଭାଜି ଦେବାକୁ ପଡ଼ିବ। ଗେଲୁରାଣୀ ପଖାଳ ଖାଇବ। ଆମ ଗେଲୁରାଣୀ ଆସିଛି ଟ୍ୟୁସନରୁ।
ପୁରା ଗୋଛା ତାକୁ ବାଡ଼େଇକି ଅପେକ୍ଷା କର।
ଏବେ ଟ୍ୟୁସନରୁ ଆସିଛି। ଆଉ ରୋଷେଇ କରି କରି ହାଲତ ମୋର ଢିଲା।
ମିଛ ମିଛ ନିରୋଳା ମିଛ।
ଦେଖ
ଦିନ ରାତି 24 ଘଣ୍ଟା ମିଛ ଗାଇ ଚାଲିଛି, ଖାଲି ମିଛ ଗାଇ ଚାଲିଛି। ଦେଖନ୍ତୁ, ନାଇଁ ନାଇଁ, ଏଇଟା ଦେଖନ୍ତୁ।
ଏଇଟା ଏବେ ବସେଇଛି। ଇଏ ହେଉଛି ଇଏ ରୋଷେଇ ପାଖକୁ ନ ଆସିକି ସେ ପିନ୍ଧି ପକେଇଲା ରୋଷେଇ ଡ୍ରେସ୍।
ଇଏ ହେଲା ବଡ଼ କାମ କରିଛି। ହେଲା ବଡ଼ କାମ।
ମୋର ତରକାରୀ ବସେଇଛି। ମୁଁ ଚିଙ୍ଗୁଡ଼ି ମାଛ ଭାଜି ଦେଇଛି, ଗେଲୁ ପାଇଁ ଭାଜି ଦେଇଛି, ଗେଲୁ ତାର ଖାଉଛି। ଆଉ ଚିଙ୍ଗୁଡ଼ି ମାଛ ବାକି ଚିଙ୍ଗୁଡ଼ି ଭାଜିଦେଲି। ଏପଟେ ଝୋଳ ପାଇଁ ଆଳୁ କଷିଲି, ଝୋଳ ଦେଇଦେଲି। ଏବେ ନିତୁଆ ତରକାରୀ ବସିଛି। ନିତୁଆଟା ଚିଙ୍ଗୁଡ଼ି ଦେଇକିରି ପୋଇ ଶାଗ ଦେଇକିରି କରିବ, ପୋଇ ଦେଇକିରି। ଆଉ ମୋର ଅଛି ଆଳୁ ଦେଇକିରି ଚିଙ୍ଗୁଡ଼ି ଦେଇକିରି ଝୋଳ। ଆଉ ନିତୁ ରାନ୍ଧିବ ପୋଇ ଦେଇକିରି ଆଳୁ ଦେଇକିରି ତରକାରୀ। ଆଉ ତାପରେ ସେଇଟା ହେଇଗଲା, ତାପରେ ମୋର ଏଇଟା ଘାଣ୍ଟ ତରକାରୀଟା ମୁଁ କରିବି। ଆଉ ତ ମୋର ଦୁଇଟା ତରକାରୀ, ନିତୁଆର ଗୋଟେ ତରକାରୀ।
ହଁ, ମୁଁ ଏଇଟା ବସି
ହେଲେ ପ୍ରେସରଟା କାହା ଉପରେ କୁହ?
ହଁ, ମୁଁ ବାସନ ଫାସନ ଆହୁରି ଧୋଇବି, ମୋର କେତେ କାମ ଦେଖାଲି ଗୋଟେ।
ଧୂଆଁ ଧୂଆଁ ଘର ଧୂଆଁ। ରୋଷେଇ କରୁଛୁ ଆମେ, ଆଶା ପିନ୍ଧିଛି କୁକିଂ କି କୁକର ମାନଙ୍କର ଡ୍ରେସ୍ କୁହ।
इधर मेरा पोई साग, इसको धो के रख दिया।
ଏଠି ଚିଙ୍ଗୁଡ଼ି ବସାଇ ଦେବା ଏଇଠି ଝୋଳ ପାଇଁକି।
इधर चिंगड़ी माछ भजा हो जाएगा, उसके बाद हम पोई साग भी फेंक देंगे इसके अंदर।
ମୋର ଏପଟେ ଆଳୁଟା ଟିକେ ଫୁଟିଗଲେ ମୁଁ ଏଥିରେ ଚିଙ୍ଗୁଡ଼ି ମାଛ ଦେଇଦେବି। ଆଉ ଏଇଟା ଝୋଳ ହେଇଗଲା ପରେ ତାପରେ ମାଛ ମୁଣ୍ଡ।
ये आलू झोल फूटेगा, उसके बाद चिंगड़ी उसके अंदर डालेगा। मेरे जैसे हिंदी बोलना है तो सीखो, आप डाउनलोड करिए।
ठीक है, कोई बात नहीं।
ପାଟିରେ ସବୁବେଳେ ଅକ୍ସିଜେନ ଲାଗିଥାନ୍ତା।
ଏଇଠି ମୁଢ଼ି ଘଣ୍ଟ ହେଇଗଲା। ମା ବାବା ପାଇଁ ଦେଇଦେଇଛି ବାଡ଼ିକି ଅଳ୍ପ, ଆଉ ଏତିକି ଅଛି, ଆଉ ଅଳ୍ପ କରି କରିଛି ନା। ଏଇଠି ଚିଙ୍ଗୁଡ଼ି ଝୋଳ ତରକାରୀ ବି ହେଇଗଲା। ଏପଟେ ନିତୁଆର ପୋଇ ତରକାରୀ ହେଇଗଲା।
ସାର୍ଟିଫିକେଟ ଇଏ ମାନେ
ଏଇଠି ମୋ ତରକାରୀ ବି ହେଇଗଲା। ଏଇଠି ବାବା ମା ଖାଇ ବସିଛନ୍ତି।
ବିଶ୍ୱାସ କରୁନାହାନ୍ତି ଆଉ ତାର ବିଶ୍ୱାସ କରିଦେଇଛି।
ହେଲା କ'ଣ? ହେଲା କ'ଣ? କ'ଣ ଏତେ ଜାଗା? ଏପଟେ ଆମର ଦୁଇ ଝିଅ ପାଇଁ ଏଠି ଡାଲମା ବସିଛି ନା କ'ଣ ନା ସିଝା?
ତମେ ଆଉ ତାକୁ ଛାଡ଼ିବନି ତ, ନହେଲେ ମୁଁ କହିଦେବି ଫେକ୍ ସେଟା।
ଆଶା ଯାହା ଉପରେ ରାଗିବ ମାନେ ରାଗିବ, ଯାହାକୁ ଭଲ ପାଇବ ମାନେ ପାଇବ, ଯାହାକୁ ଡିଭୋର୍ସ କରିଦେବ ମାନେ ଡିଭୋର୍ସ କରିଦେବ। ଜୀବନ ଥିଲା ଯାଏ ଆଉ ତା ସହିତ ସମଝୋତା ହବନି। ଆଉ ଯାହାକୁ ଭଲ ପାଇବ ତାକୁ ଭଲ ପାଇବ ନା। ଯେତେବେଳେ ମତେ ଡିଭୋର୍ସ ଦବନି ହେଲା, ମତେ ଡିଭୋର୍ସ ଦବ ନା ମରିବ ତମେ। ଆଉ ଟିକେ ଶୁଖିଲେ ତାକୁ କାଟିଦେବି ଗରମ ମସଲା ଦେଇକି। ବାବା ମା ଖାଇଦେଲା, ଆମେ ଚାରି ପାଞ୍ଚ ଜଣ।
ଟେନସନ୍।
ଟେନସନ୍ ନାହିଁ। ମେନ୍ ଭିଲିଆନ। ହଁ, ବାବା ମାକୁ କହୁଛି ଭିଲିଆନ। ବାବା, ତମ ବୋଉ କ'ଣ କହୁଛି ଦେଖ, କହୁଛି ମେନ୍ ଭିଲିଆନ।
ବାପା, ମୁଁ କହିଛି, ତମେ ଶୁଣିଛ?
କହୁଛି ମେନ୍ ଭିଲିଆନ ଖାଇକି ଗଲା, ଟେନସନ୍ ନାହିଁ।
ମୁଁ କହିଲି ମେନ୍ ଲୋକ ଦି ଜଣ ଖାଇଦେଲେ।
ହଁ, ଭିଲିଆନ କହିଲେ ଭିଡ଼ିଓରେ ସାକ୍ଷୀ ଅଛି। ମୋ ବାବାଙ୍କର କିଛି ଫରକ ପଡୁନି, ଯିଏ ଯାହା କହିବ।
ବାବା ଜାଣିଛନ୍ତି ତାଙ୍କ ବୋହୂ ଉପରେ ସେତିକି ବିଶ୍ୱାସ।
ବାବାଙ୍କର ଚୁଟି କାଟିଛ କେତେ ଦେଖିଲ? ତମେ ନିଜକୁ ମେଣ୍ଟେନ୍ କରି ରଖିଲେ କେତେ ସୁନ୍ଦର ଲାଗ। ଚୁଟି ଫୁଟି କରି ଭିଡ଼ିଓରେ ବି ଦେଖାଯାଉଥିଲା, ପାଗଳ ଭଳିଆ ଦେଖାଯାଉଥିଲା ପୁରା। ଏବେ କେତେ ସୁନ୍ଦର ଲାଗୁଛ। ଦାଢ଼ି ଚୁଟି ମାନେ କ'ଣ ହୀନସ୍ତା ଅବସ୍ଥା ଯେମିତି, ଏବେ କେତେ ସୁନ୍ଦର ଲାଗୁଛି ଦେଖିଲ, ଦେଖିଲ, ହିରୋ ଲାଗୁଛ ପୁରା ପୁରା। ମୁହଁ ବି ଗ୍ଲୋ କରୁଛି। କେହି କହିବ ବାବା ସବୁବେଳେ ଖରାରେ ଖରାରେ ରହୁଛନ୍ତି। ବାବା, ହଁ ବାବା, ଆମ ବାବା କେବେ ବି ସାବୁନ ଲଗାନ୍ତିନି ନା। ବାବା ସାବୁନ ଲଗାନ୍ତିନି। ସେ ବର୍ଷେ 6 ମାସରେ ଥରେ ଟିକେ ଯଦି କିଏ ଅନ୍ୟ କିଏ ଲଗେଇଦେବେ ଦେବେ ନା। ତଥାପି ବାବାଙ୍କ ଦେହରେ ଟିକେ ଗନ୍ଧ ନାହିଁ, ଆଉ ଦେହରେ ମଳି ତ ଟିକେ ବି ନାହିଁ।
ହଁ।
ଗାଲ ତ ଗାଲରେ ମାଂସ ନାହିଁ, ତୁ ଗାଲ ଟାଣୁଛୁ କ'ଣ?
କୋଉଠି ଅଛି ମାଂସ?
ତମର ଚମଡ଼ା ପତଳା।
ତୋ ଚମଡ଼ା ଦେଖେ, ଅଜାଙ୍କ ଚମଡ଼ା ଦେଖେ। ଏତେ ପ୍ରକାର ଜିନିଷ ଲଗେଇ। ବାବାଙ୍କର ମାର ଖାଇ ବସିଛନ୍ତି। ତରକାରୀ କେମିତି ହେଲା ବାବା କୁହ? ମା ତରକାରୀ ନେଇନି କି? ଓ, ଥାଳିରେ ଦେଇ ଦେଇଛ ନା? ତରକାରୀ ଭଲ ହେଇଛି ବାବା? ବାବା କେବେ କୌଣସି ତରକାରୀ କିଛି କହିବେନି, ଏଇଆ ଭଲ ହେଇନି, ସେୟା ଭଲ ହେଇନି ନା, ଖାଲି ରାଗ ହେଲେ କହିଦେବେ। ଆଉ ରାଗ ହେଇଛି, ଖାଇ ହଉନି, କି ତରକାରୀ କରୁଛୁ, ରାଗ ରାଗ। ମା କିନ୍ତୁ ଭଲ ରିଭ୍ୟୁ ଦେଇପାରିବ କୋଉଟା ଭଲ ହେଇଛି ସବୁଠାରୁ। ସବୁଗୁଡ଼ା ଭଲ ହେଇଛି। ପୋଇ ଦେଇନି କି? ଏଇ ଯୋଉ ମୁଢ଼ି ଘଣ୍ଟ ଭଲ ହେଇଛି। ଟିକେ ଧଳା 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 ଦେଖାଯାଉଛି ମୁଢ଼ି ଘଣ୍ଟ। ଫାଇନାଲି ରୋଷେଇବାସ ସାରିକି ଏବେ ଗାଧୋଇ ପାଧେଇ ଆସିକି ଟିକେ ରେଡ଼ି ହେଇଗଲି। ରେଡ଼ି ହେବାର କାରଣ ହେଉଛି ଏବେ ଗୋଟେ ଦୁଇଟା ରିଲ୍ସ ଆମେ କରିବୁ, କମେଡ଼ି ରିଲ୍ସ। ତ ଅଲରେଡ଼ି ଝିଅର ଆଉ ଦି ମାଇର ମିଶିକି ଆଉ ଆମର ଗେଲୁ ରାଣୀର ମିଶିକି ଗୋଟେ ଦୁଇଟା ରିଲ୍ସ କରିସାରିଛି। ଏବେ ଆମେ ସମସ୍ତେ ମିଶିକି ଗୋଟେ ରିଲ୍ସ କରିବା, ମୋର, ଆଶାର, ନିତୁର ଆଉ ଆମ ଗେଲୁ ରାଣୀର ଆଉ ଝିଅର। ଏଇଟା ହେଉଛି ତାର ଜାଗା। ଆପଣମାନେ ଯେବେ ବି ବ୍ଲଗ୍ ଦେଖିବେ, ଏଇଟା ହେଉଛି ଏଇଟା ତା ଜାଗା ହେଲା, ଏଇଟା ହେଉଛି ତା ଜାଗା। ଏ ଦୁଇ ଜଣଙ୍କ ଜାଗା କେହି ନେଇପାରିବେନି, ଆଉ ଆମେ ଯେଉଁଠି ସେଇଟା ଆଡ଼ଜଷ୍ଟ ହେଇଯିବୁ। ତ ଏବେ ଆମେ ରିଲ୍ସ କରିବୁ ବୋଲି ଟିକେ ଲେଟ୍ କ'ଣ ପାଇଁ ହେଉଛି, ନିତୁର ଗେଲୁର ଆଉ ଝିଅର ତିନି ଜଣଙ୍କର ରିଲ୍ସ କରିବାକୁ ଯାଇକି ନିତୁର ଗୋଡ଼ର ଆଙ୍ଗୁଠି ଗୋଟେ ମୋଡ଼ି ଯାଇଛି। ଏବେ ସେ ବରଫ ଘଷିକି ବସିଛି, ଚାଲିପାରୁନି। କହିଲେ ମୋର 10 ମିନିଟ୍ ଟିକେ ଛାଡ଼, ତାପରେ ଗୋଡ଼ଟା ଟିକେ ଭଲ ଲାଗିଲେ ତାପରେ କରିବି ରିଲ୍ସ। ଆଉ ଗେଲୁ ରାଣୀର ଝିଅର ଏମିତି ଉତ୍ପାତ କଲା ସେ ଭିଡ଼ିଓରେ, ମାନେ ସେଇ ଚକରେ ନିତୁର ଗଲା ଆଙ୍ଗୁଠି ମୋଡ଼ିଗଲା। ଆଉ ସେ ଟିକେ ହଁ ତୋର ବି।
ମୁଁ କହିବି ଏମିତି ଫୋଲ୍ଡ ହେଇଗଲା ପୁରା।
ଝିଅର ବି ଗୋଡ଼ ମାନେ ଦୌଡ଼ା ଦୌଡ଼ି କଲା, କମେଡ଼ି ନା, ଟିକେ ଦୌଡ଼ା ଦୌଡ଼ି ନ କଲେ ଭଲ ଲାଗିବନି। ସେଇ ଯୋଗୁଁ ଆମେ ଟିକେ ରେଷ୍ଟ ନେଉଛୁ। ଦେଖୁଛି କମେଡ଼ିଟା ରିଲ୍ସ କଲାବେଳେ ଭାବୁଛି ଆଜି ଗୋଟେ ଭିଡ଼ିଓ ସେୟାର କରିବି, କେମିତି କ'ଣ ଆମେ କମେଡ଼ି କରୁଛୁ, କେତେଟା ସର୍ଟ ନେବାକୁ ପଡ଼ୁଛି, ସେଇଟା ଆପଣଙ୍କ ସହିତ ସେୟାର କରିବି।
ଦିଦି ଆମ୍ବ ଆଣ, ଦିଦି ଆମ୍ବ ଆଣ।
ଆମେ ଏବେ ଖାଇବା ପିଇବା ପାଇଁ ପ୍ରସ୍ତୁତ ହେଉଛୁ। ନିତୁର ଗୋଡ଼ ମଚକିଗଲା, ଗୋଡ଼ ପୁରା ଅବସ୍ଥା ଖରାପ। ଏବେ ଆଶା ଭାତ ବାଢ଼ୁଛି, ନିତୁ ବସି ଅବସ୍ଥା ଖରାପ ହେଇଗଲା। ଏବେ ଆମେ ଖାଇ ପିଇ ଦେବା, ଆଉ ଭିଡ଼ିଓ ଫିଡ଼ିଓ କରିବାନି। ନିତୁ ଭାବିଲା ଟିକେ କ'ଣ ବାଜିଲା ବୋଧେ, ଭଲ ହେଇଯିବ, କିନ୍ତୁ ଦେଖିଲାକୁ ତାର ବିନ୍ଧା, ସେ ବରଫ ଘଷିଦେଲା, ଦେଖିଲାକୁ ସେ ପୁରା ବିନ୍ଧା ଜୋର ବଢ଼ୁଛି, ବୋଧେ ତାର କାମ ତମାମ ହେଇଗଲା ବୋଧେ ଗୋଡ଼ର, ନିତୁର ଗୋଡ଼ର କାମ ତମାମ ହେଇଗଲା।
ତାକୁ ସବୁ ଆଉ ପୋଇ ଅଳ୍ପ ଦବ, ଆଉ ଏପଟେ ଛେଞ୍ଚଡ଼ା ଅଳ୍ପ ଅଛି, ସେଇଟା ଦବ।
ଚାଲ ଖାଇଦେବା।
ଇଏ ନବନି, ତାର କମ ପଡ଼ିବ ଖାଲି।
ତରକାରୀ ଗୋଟେ ନେଇ
ସିଏ ଦିଟା ହେଲା ମାତ୍ରକେ ସେ ଶୋଇପଡୁଛି।
ଆସ ଆସ ଆସ। ଗେଲୁକୁ ତ ଖୁଆଇ ଦେଇଥାନ୍ତ, ତାପରେ ଆମେ ବସି।
ତରକାରୀ ରାଗୁଛି, ମୁଁ ଚାଖିଥିଲି।
ନେ।
ରାଗୁଛି।
ରାଗ ହେଇଛି ବା?
ଡାଲି ତ ଟିକେ ଫୁଟେଇ। ମୋର କୋଉଟା? ମୋର ସେଇଟା। ତମେ ତାଠୁ ଚିଙ୍ଗୁଡ଼ି ଗୁଡ଼ା ବାଛି ବାଛି ନେଇଛ। ସେଇଟା ଖାଇବ, ମୋର ଫେଭରେଟ୍ ହେଇଗଲା। ସେ କଣ ଛଡ଼ା ଆଉ କେହି ବେଶୀ ଖାଇବେନି। ଖାଇଦଉଥିଲେ ତମେ ପାଖେଇ ଆସିବ ଟିକେ ରୁହ।
ଫାଇନାଲି ଆମର ଖାଇବା ପାଇଁ ସବୁ ଜିନିଷ ଆସିଗଲା। ଏବେ ଆମେ ସବୁ ଖାଇ ବସିଲୁ। ସବୁ ଆସିଲା, ଆମ୍ବଟା ବାକି ଥିଲା, ଆସ ଆମ୍ବ କାଟି ନେଇ ଆସିଲା, ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଗ ଆମ୍ବ ଖାଇ ଟିକେ। ଜୀବନୀ ଆମ୍ବ ଧରିକି ବସିଛି। ଏ ମା, ଇଏ ବି ଆମ୍ବ ଧରିକି ବସିଛି।
କରିକି ଗଲି ସେପଟେ।
ସବୁ ଗୋଟେ ଗୋଟେ ଆମ୍ବ ଧରିକି ବସିଛି।
କାମ ସାରିକି ରୋଷେଇ ଘରୁ ବାହାରିବ। ସେଠି ବାହାରି ନଥିଲା।